ତ୍ରିଜଙ୍ଗା ପଞ୍ଚାୟତର ସିଙ୍ଗାଗାଡ଼ିଆ ଗ୍ରାମରେ ବେଆଇନ ଘର ଉଚ୍ଛେଦ ଆରମ୍ଭ କଲେ ତହସିଲଦାର। ଆଜି ଦାନଗଦି ବ୍ଲକ ଅନ୍ତର୍ଗତ ତ୍ରିଜଙ୍ଗା ମୌଜାରେ ଥିବା ସିଙ୍ଗାଗାଡ଼ିଆ ଗାଁରେ ଖାତା ନମ୍ବର 499, ପ୍ଲଟ ନମ୍ବର 328ରେ 50 ଡିସମିଲ ଜମିରେ ବେଆଇନ ଗୃହ ନିର୍ମାଣ କରାଯାଇ ଭଡ଼ା ଲାଗିଥିଲା। ତାହା ସହ 2000 ବର୍ଗଫୁଟର ଘର ନିର୍ମାଣକୁ ତହସିଲ ପକ୍ଷରୁ ନୋଟିସ୍ ହୋଇଥିବା ବେଳେ ଘର ମାଲିକ ନୋଟିସକୁ ଖାତିର ନକରି ଘରଟିକୁ ଭାଙ୍ଗି ନଥିଲେ। ଆଜି ପ୍ରଶାସନ ତରଫରୁ ଉଚ୍ଛେଦ ହୋଇଛି।
ମୁଁ କ'ଣ କହିବି, ଯାହାକୁ ମୁଁ ଚେଷ୍ଟା କଲି, ମୁଁ ଆମର ଇଏ ଦାନିଗଡ଼ି ସାର୍କୁ ମୁଁ କହିଲି ଯାଇକି, ସେ ତ କହିଲେ କି ମୁଁ ସେଠୁ ଅର୍ଡ଼ର ଅଛି ଆଉ ମୁଁ କିଛି କରିପାରିବିନି।
କେତେ ଦିନ ନୋଟିସ୍ ହେଇଥିଲା ଆପଣ?
ନୋଟିସ୍ ହେଇଛି ମାସେ, ଗୋଟେ ନୋଟିସ୍ ହେଇଛି ମାସେ 14 ଦିନ 15 ଦିନ ହେବ। ତାପରେ ଗୋଟେ ନୋଟିସ୍ ହେଇଛି ହେବ ସେଇ କିଛି ଦିନ ପରେ ସେ ନୋଟିସ୍ ଦେଇ କରିଛନ୍ତି। ଆଉ କାଲି ଗୋଟେ ଲାଷ୍ଟ ନୋଟିସ୍ କରିଛନ୍ତି ଭାଙ୍ଗିବି ବୋଲି। ଆଗେ ଭାଙ୍ଗିବା କହିନଥିଲେ, କିନ୍ତୁ କାଲି ସଞ୍ଜ 5ଟାରେ ନୋଟିସ୍ ଲଗେଇଲେ କି ଆମେ ଭାଙ୍ଗିଦେବୁ।
ପୋଲିସ ଓ ପ୍ରଶାସନ ଉପସ୍ଥିତିରେ ଏହି ଦୋକାନ ଘର ଓ ନୂଆ ନିର୍ମାଣ ଘର ଉଚ୍ଛେଦ ହେବା ସହ ଆଗାମୀ ଦିନରେ ସରକାରୀ ବେଆଇନ ଜମିରେ ନିର୍ମାଣ ହେଉଥିବା ଘରଗୁଡ଼ିକୁ ପର୍ଯ୍ୟାୟକ୍ରମେ ନୋଟିସ୍ ହୋଇ ଉଚ୍ଛେଦ ହେବ ବୋଲି ତହସିଲଦାର କହିଛନ୍ତି।
ସରକାରୀ ଜମି ଉପରେ ଯେଉଁମାନେ ସବୁ ଜବରଦଖଲ କରିକି ତାଙ୍କର ଦୋକାନ ବଜାର ଦେଇଥିଲେ ଇଲିଗାଲ ୱେରେ, ତାକୁ ଆମେ ନୋଟିସ୍ କରାଯାଇ OPLE act ଅଣ୍ଡରରେ, ତାପରେ ଆଜି ତାଙ୍କୁ 30 ଦିନ ପାଇଁ ଭିତରେ ଜାଗା ଛାଡ଼ିବା ପାଇଁ ମଧ୍ୟ ନୋଟିସ୍ ଦିଆଯାଇଥିଲା। ଯେହେତୁ ସେ ଜାଗା ଛାଡ଼ି ନଥିଲେ, ତେଣୁକରି ଆଜି ତାର ଏଭିକ୍ସନ୍ କାମ କରାଯାଉଛି। ଆଗାମୀ ଦିନରେ ସରକାରୀ ଜମି ଯେତିକି ବି ଆମର ହେଡ଼କ୍ୱାର୍ଟର ଏରିଆରେ ରହିଛି ଏମିତି ଜବରଦଖଲ ହେଇକି, ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଅଲରେଡ଼ି ଆର୍ଆଇଙ୍କୁ କହିଦେଇଛୁ। ଆଉ କିଛି ଜାଗା ଅଲରେଡ଼ି ଆଇଡେଣ୍ଟିଫାଇ ମଧ୍ୟ ହେଇସାରିଲାଣି। ସମସ୍ତଙ୍କୁ ନୋଟିସ୍ କରାଯାଇ ପର୍ଯ୍ୟାୟକ୍ରମେ ସବୁ ସରକାରୀ ଜମିକୁ ଖାଲି କରାଯାଇ ସରକାରଙ୍କ ଅକ୍ତିଆରକୁ ନିଆଯିବ। ନାଇଁ, ଏଇ ଆଜି ପାଇଁ ଏଇ ଗୋଟିଏ କାର୍ଯ୍ୟକ୍ରମ ରହିଛି।
ଯାଜପୁରରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।